ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ବ୍ଲଗ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ହସ ଖୁସି ସଦାବେଳେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଜୀବନ ଖୁସିରେ ଚଳାନ୍ତୁ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ଯେଉଁ ଭାଇମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ବର୍ତ୍ତମାନ ଆଜି 6 ଦିନ ହେଇଗଲା, 7 ଦିନ ହେଇଗଲା ଲିଜା ନାହାନ୍ତି। ମୁଁ ବର୍ତ୍ତମାନ ଦୋକାନ କାମ ସାରିକି ଆସିକି ଗାଧଉଥିଲି। ଗାଧୋଇକି ଆସିକି ଏଠି ବଦଳା ବଦଳି କରୁଛି, ଦେଖୁଥିବେ। କାରଣ ଖିଆପିଆ ହେଇନି। ଆଉ ବୋଉ ଆମର ଅଛନ୍ତି ଘରେ। କାଲି ରୋଷେଇ ହେଇଥିଲା, ପଖାଳ ଥିଲା। ଆଉ ବୋଉ ଆମର କ'ଣ ଝୁଡ଼ୁଙ୍ଗ ଆଳୁ ଭାଜିଛନ୍ତି ନା କ'ଣ ଝୁଡ଼ୁଙ୍ଗ ଆଳୁ ପକେଇଛି ନା କହିପାରିବିନି। ଶାଗ ସକାଳେ ରଖିଥିଲି 10 ଟଙ୍କାର। ମୁଁ କହିଲି ବୋଉ ପଖାଳ ତ କହୁଥିଲା କଥା ଆଜି ଖାଇବା ରୋଷେଇ କରିବା ବୋଲି। ଶାଗ 10 ଟଙ୍କା ଖଣ୍ଡେ ରଖିଥିଲି। ବୋଉ ଶାଗ ବୋଧେ ଭାଜିଛନ୍ତି ନା କ'ଣ କରିଛନ୍ତି କ'ଣ ନାହିଁ ଜାଣିନି। ଯାହା ହଉ, ଏତିକି ମା ହାତ ରନ୍ଧା କଥା ନାହିଁ। ପିଲାବେଳେ ଖାଇଥିଲୁ, ଆଜ୍ଞା ପୁଣି ବୁଢ଼ା ହେଲା ବେଳକୁ ଖାଉଛି। ଲିଜା ନାହିଁ, ମା ଅଳ୍ପ ବହୁତ ଯେତିକି ପାରୁଛି। ତାର ବି ଦେହ ଟିକେ ଭଲ ନାହିଁ, ତଥାପି ଖୁବ୍ କରୁଛି। ତାଙ୍କ ଦେହ ମୁଣ୍ଡ ଖାଲି ସଦାବେଳେ କ'ଣ ସଲୁଛି ଯେ ଯେତେ ମେଡ଼ିସିନ ଖାଇଲେ କମୁନି। ତଥାପି ସେ ମା ପୁଅ ପାଇଁ ବହୁତ କିଛି କରୁଛି। ଚାଲନ୍ତୁ, ସେଇ ମା ହାତରୁ ପୁଣି ଖାଇବା ଆଜି। ଆଜି ଖାଇବା, ପୁଣି କାଲି ଖାଇବା ଦ୍ୱିପହରେ। ପୁଣି କାଲି ମା ହାତ ଖାଇବା ପୁଣି ବନ୍ଦ ହେଇଯିବ, କାହିଁକିନା ପୁଣି ଲିଜା ପଳେଇ ଆସିବ କାଲି। ଆଉ ମା ଶାଗ ହଉ, ପଖାଳ ହଉ, ଯାହା ହଉ, ଲୁଣ ଲଙ୍କା ଭାତ ଦେଲେ ବି ହଁ ପେଟ ପୁରିଯାଏ। କେଉଁମାନେ ମା ହାତରେ ଖାଉଛନ୍ତି କମେଣ୍ଟ କରିବେ। ମୁଁ ମା ହାତରେ ଖାଉଛି। ମାଆକୁ ଯିଏ ଅବଶ୍ୟ ସେମିତି ମୁଁ ଘର ପିଲା ନୁହଁ ଯେ ମାଆକୁ ସେମିତି ଯେତିକି ଖୁସିରେ ଯେତିକି ମୋ ଘରେ ଶାଗ ପଖାଳ ଭଲ ମନ୍ଦ, ମୋ ଛୁଆ ତିନି ତିନିଟା ଯାହା ଖାଉଛନ୍ତି, ମୋ ମା ସେଇଆ ଖାଉଛି। ଭଲ ହଉ ମନ୍ଦ ହଉ, ମାଆର କେତେବେଳେ ଖାଇବା ପିଇବା ଅବହେଳା କରିବନି। ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, କଥାରେ ଅଛି, ମା ଯାହାର ନାହିଁ ସାହା ତାର ନାହିଁ। ହେଲା, ମୁଁ ଆପଣଙ୍କ କଥାବାର୍ତ୍ତା ହେଇକି ବଦଳି ସାରିଲିଣି, ମାନେ ଭିଡ଼ିଓ କରିବା ସମୟ ନାହିଁ। ଏକା ପୁଣି ଖାଇଦେଇକି ଯିବି, ନିମିକି ଅର୍ଡ଼ର ଅଛି, ନିମିକି ଗଣ୍ଡାଏ କରିବି। ଏ ଦହିବରା ଗଣ୍ଡାଏ ପକେଇନି, ପୁଣି ଦହିବରା ଗଣ୍ଡାଏ ପକେଇବି। କ'ଣ କରିବି ଆଉ? ଆଜି ଟିକେ ରେଷ୍ଟ ନେଇ ହେବନି, ଏକା ଯିବି। ହଁ, 300 ଟଙ୍କା ନିମିକି ଅର୍ଡ଼ର ଅଛି, ଏକା ଗଲେ ବନେଇବି। ନିମିକିର ଥିଲା 200 ଟଙ୍କା ଖଣ୍ଡେ। ମୁଁ କହିଲି ଆଉ ବନେଇବିନି ବୋଲି, ଆଉ ଅର୍ଡ଼ର ଆସିଯାଇଛି। ପୁଣି ମୁଁ ନ ବନେଇଲି, ଘରେ ଦୋକାନ ଷ୍ଟକ୍ ରହିଲେ କିଏ 50 100 ଭଲ ମନ୍ଦ ମାଗିଦେବ, କରିହେବନି। ମୁଁ କହିଲି ନାଇଁ, ଖାଇଦେଇକି ପଳେଇବା ଆଜି ଆଉ ବନେଇଦେବା। ଏପଟେ ଆମର ବୋଉ ବଢ଼ା ବଢ଼ି କରିକି ଆଇଲାଣି। ଦେଖୁଛ, ଆମ ବୋଉ ବଢ଼ା ବଢ଼ି କରିକି ନେଇକି ଆଇଲାଣି। ମାନେ ମୁଁ ଏଠି ବଦଳା ବଦଳି କରିବା ଭିତରେ ମୋ ମା ଏଠି ବଢ଼ା ବଢ଼ି କରିକି ଆଣି ଥୋଇସାରିଲାଣି। ଦେଖନ୍ତୁ, ଖାଇବା ପୁରା ଆଣିକି ରେଡ଼ି କରିସାରିଲାଣି। ପଖାଳ ଭାତ, ଝୁଡ଼ୁଙ୍ଗ ଭଜା, ଶାଗ ଭଜା। ହଁ, ବର୍ତ୍ତମାନ ଦେଖିବା ଖାଇବା। ମାନେ ବର୍ତ୍ତମାନ ବୋଉ ଆଣିକି ଦେଇଗଲେ ପଖାଳ ଭାତ, ଝୁଡ଼ୁଙ୍ଗ ଭଜା, ଶାଗ ଭଜା। ଆମ ବୋଉ ସେପଟେ ଖାଇବେ, ମୁଁ ଏପଟେ ଖାଇବି। ମା ପୁଅ ସାଙ୍ଗ ହେଇକି ଖାଇବୁ। ବୋଉ ଆମର ବଢ଼ା ବଢ଼ି କରିକି ଆଣୁଛି। ବଡ଼ ଘର ବଡ଼ ଗୁମର କଥା। ଆମେ ଭାଇ ଗରିବ ଲୋକ। ଯେତେବେଳେ ଭାଇ ଯାହା ମିଳିଲା, ଭାତ, ଶାଗ, ମାଛ, ଭାତ, ମାଂସ, ଯେତେବେଳେ ଯାହା ମିଳିଲା, ଆଳୁ, ଲୁଣ, ପିଆଜ, ସବୁଥିରେ ଆମେ ଚଳେଇଦେବୁ। ଆମର ଡିମାଣ୍ଡ ନାହିଁ ଯେ ଆଜି ଏଗୁଡ଼ା ନହେଲେ ହେବନି ବୋଲି। ଯେତେବେଳେ ଭାଇ ଯାହା ମିଳିଲା, ଆଜି ଶାଗ ଭାତ ମିଳିଲା, ଶାଗ ଭାତ ଖାଇଲୁ। ହଁ, ମାଉଁସ ଭାତ ଖାଇବାର ଅଛି, ମାଉଁସ ଭାତ ଖାଇଲୁ।
ରସୁଣ ଆଣିବି ପୁଅ?
କ'ଣ କରିବି?
ତତେ ଟିକେ କ'ଣ?
ନାଇଁ, ଥାଉ।
ଖାଇଦେବୁ।
ଏପଟେ ଆମ ମା ଆସି ବସିଲେଣି। ଏପଟେ ମା ବସିକି ଖାଇବେ, ଏପଟେ ମୁଁ ଖାଇବି।
ଲୁଣ ପକେଇଲୁ ଭାତ?
ହଁ, ମୁଁ ଭାତ ଲୁଣ ପକେଇଛି। ମୁଁ ପକେଇଛି, ପକଉଛି, ପକା। ଆସ ସାଙ୍ଗମାନେ, ଖାଇବା। ବର୍ତ୍ତମାନ ଖାଇବା ଆରମ୍ଭ କଲିଣି। ପଖାଳ ଭାତ, ଝୁଡ଼ୁଙ୍ଗ ଭଜା, ଶାଗ ଭଜା।
ବଢ଼ିଆ ହେଇଛି, ଆସନ୍ତୁ। ବଡ଼ି ଚୁରା ଫଡ଼ି ଚୁରା ଆପଣମାନେ ତ କେତେ ଭିଡ଼ିଓରେ କରୁଛନ୍ତି। ବଡ଼ି ଚୁରା, ଶାଗ ଭଜା, କାକୁଡ଼ି ସାଲାଡ଼, ପାମ୍ପଡ଼, ମାଛ ଭଜା, ମାଛ ଫ୍ରାଏ, ଆଳୁ ଚଟଣି, ଭିଡ଼ିଓ ତ କେତେ ପ୍ରକାର କ'ଣ କରିକି ଦେଖାଉଛନ୍ତି। ଆମେ ତ ଭାଇ ସବୁଦିନ ସେମିତି ଖାଦ୍ୟ ଖାଇପାରିବୁନି, ଚାଇନିଜ୍ ଆଇଟମ୍ କରିକି। ହଁ, ପଖାଳ ଭାତ 10 ପ୍ରକାର 15 ପ୍ରକାର ଆଇଟମ୍ କରିକି ଆମେ ଖାଇବା ଲୋକ। ଖାଲି ଭାତ ଟିକେ ଶାଗ ଟିକେ ହେଇଗଲେ ଶାନ୍ତି। ଆମକୁ ଭାଇ ଆସିବନି 100 ପ୍ରକାର ଭେରାଇଟି ଜିନିଷ ଦେଖେଇକି ଭିଡ଼ିଓ କରିବା। ମାଛ ମାଂସ ହେଲେ ସେ ଗୋଟେ ତରକାରୀ ହେବ କି ତା ସାଙ୍ଗରେ କ'ଣ ଟିକେ ଭଜା ଭଜି ହେଇଗଲା ହେଇଗଲା, କେତେବେଳେ ହେଲା, ନହେଲେ ନାହିଁ, ଚଳିବ। ପଖାଳ ଭାତ, ବଡ଼ି ଅଛି, ସବୁ ଅଛି। ହଁ। ଆପଣମାନେ କେତେବେଳେ ଖରାପ ଭାବିବେନି କେଉଁ କଥାକୁ। ଆପଣମାନେ କ'ଣ କରନ୍ତି ନ କରନ୍ତି ଆମେ ତ କହିପାରିବାନି, ଆମେ ତ କେହି କାହାକୁ ଦେଖିନି। ହଁ, ଆମେ ଭାଇ ଗୋଟେ ପରିବାର ଭଳିଆ ଭାବିକି ଆମେ ସବୁ ଜିନିଷ କଥାର ଆଜି କ'ଣ କଲୁ, କ'ଣ ଖାଇଲୁ, କ'ଣ ପିଇଲୁ, କ'ଣ ଅଛୁ, କ'ଣ କରୁଛୁ, ସବୁ ଜିନିଷ ଆମେ ଗୋଟେ ସେୟାର କଲୁ, ବାଣ୍ଟିଲୁ ସବୁ ଜିନିଷର ଅସୁବିଧା ସୁବିଧା, ଦୁଃଖ ସୁଖ, ସବୁ ସୁଖ ଶାନ୍ତିରେ ସାଥୀ ହେଇଗଲେ ୟୁଟ୍ୟୁବ୍ ପରିବାର ଆମର ହେଲା। ବୋଉ, କ'ଣ କହୁନୁ ଟିକେ? ହଁ, କେହି ନାହାନ୍ତି। କହୁନୁ, ମୋ ପୁଅର ଗୋଟେ ମାନେ ଭିଡ଼ିଓ ଦେଖୁଛ, ଲାଇକ୍ କର, ସେୟାର କର, କମେଣ୍ଟ କର। କହୁନୁ। ମୋ ମାଆକୁ ନାଜ ମାଟି କହୁଛି କହିବ। ମା ତ କ'ଣ ପୁଅ ହିସାବରେ ସମସ୍ତେ କହିପାରିବେ, ସମସ୍ତଙ୍କ ମା। ନା ନାଇଁ, କ'ଣ କହୁଛୁ ସାଙ୍ଗମାନେ? ଦୋକାନରେ ବରା ପିଆଜି ଅଛି, ବରା ପିଆଜି ବି ଆଣିକି ଖାଇବୁ। ଏଇଟା ଥିଲେ ଟିକେ ଚକଟା ଚକଟି କରିଦେଇଥା, ଖାଇଥାନ୍ତୁ। ଆମେ ଭାଇ ସବୁ କଥା ଖାଲି ଆମେ ସ୍ତ୍ରୀ ଲୋକଙ୍କୁ ଦେଇ ଦୋଷରେ କିଛି ଲାଭ ନାହିଁ। ତାଙ୍କ କାମ ଆମେ କରିପାରିବୁ, ଆମ କାମ ସେମାନେ କରିପାରିବେନି, କଥା ନାହିଁ। ସିଏ ନାହାନ୍ତି ବୋଲି ଦେଖ, ଆମେ ଯେତେବେଳେ ଯାହା ମୁଠେ ଖାଇଲୁ, କିଛି ବାରିଲୁନି। ମାନେ ସିଏ ଥିଲେ ଏଇଟା ହେଇନି, ସେଇଟା ହେଇନି, 10 ପ୍ରକାର କଥା ବାହାରିବ। ସଦାବେଳେ ସମସ୍ତଙ୍କୁ ସମ୍ମାନ ଦେଇକି ଚଳିଲେ ଭଲ। ଯେତେବେଳେ ଯାହା ମିଳେ ତାହା ଖାଅ। ଖାଇବାର ପାଇବା କାମ ଅଛି। ମୁଁ କେବଳ ଦହିବରା ପ୍ରିୟ। ଭିଡ଼ିଓ କରିବା ସମୟ ହେଉନି। ଯାହା ଏଇ ଟାଇମ୍ରେ ଟିକେ ଆସିକି ବସିକି କଥାବାର୍ତ୍ତା ହେଇ ଖାଇ ଭିଡ଼ିଓଟା ଛାଡ଼ି ଦେଉଛି। ଆଉ ପିଲାମାନେ କେହି ନାହାନ୍ତି। 2:30 ହେଲାଣି, ବସି ଗାଧେଇକି ଆସିକି ତିନିଥର ଖାଉଛି। କଣ କରିବି?
ଦହିବରା କାଇଁ ପକେଇଲୁନି? ଦହିବରା କାଇଁ ପକେଇଲୁନି?
ପକେଇଛି ତେଲ ଆଣେ, ତେଲଟା ଯାଇନି।